ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାରେ ରହିଛି, କେଉଁ ଅଭିଶାପ ଯୋଗୁଁ ମହିଳାମାନଙ୍କର ହୋଇଥିଲା ମାସିକ ଧର୍ମ, ଏହି ପୌରାଣିକ କଥାକୁ ଆମେମାନେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମହିଳାମାନଙ୍କ ସହିତ ଯୋଡ଼ି ହୋଇଥିବା ରହିଥିବା ଏମିତି କିଛି କଥା ମୁଁ ଆପଣମାନଙ୍କୁ କହିବି, ଯାହାକୁ ଶୁଣିବା ପରେ ବୋଧହୁଏ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଗରୁଡ଼ ପୁରାଣରେ ଏହା ବର୍ଣ୍ଣନା ହୋଇକି ରହିଛି, କିନ୍ତୁ ଶାସ୍ତ୍ର ଅନୁସାରେ ଏହା ହିଁ ସତ। ବୋଧହୁଏ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଶାସ୍ତ୍ର ଅନୁସାରେ ଏହା ହିଁ ସତ କଥା। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ହେଉଥିବା ମାସିକ ଧର୍ମର କଷ୍ଟ ଓ ଖାଲି ମହିଳାମାନଙ୍କର ହିଁ କାହିଁକି ଏହି ମାସିକ ଧର୍ମ ଆରମ୍ଭ ହୋଇଥିଲା, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ଆମର ଧର୍ମ ଗ୍ରନ୍ଥରେ ଏମିତି କେତେ କଥା ବର୍ଣ୍ଣନାରେ ମିଳିଥାଏ, ତାହାର କଳ୍ପନା ବି ଆମେ କରିପାରିବା ନାହିଁ। ଏହି କଳ୍ପନା ଆମେ କରିପାରିବା ନାହିଁ କେବେ ହେଲେ। ଏହି କଥା ତ ଆମେ ସମସ୍ତେ ଜାଣିଥାଉ ଯେ ମହିଳାମାନେ ପ୍ରତ୍ୟେକ ମାସରେ ମାସିକ ଧର୍ମ ହୋଇଥାଏ। ଯେଉଁଠି ବିଜ୍ଞାନ ଏହାକୁ ସାମାନ୍ୟ ପ୍ରକ୍ରିୟା ବୋଲି ମାନିଥାଏ, କିନ୍ତୁ ଧର୍ମ ପ୍ରଥାରେ ଏହାକୁ ମହିଳାମାନଙ୍କର ଦୁର୍ବଳତା ବୋଲି କୁହାଯାଇଛି। କେବେ ନା କେବେ ତ ମନରେ ଏହି କଥା ଆସିଥାଏ ଯେ ମହିଳାମାନଙ୍କୁ ହିଁ କ'ଣ ପାଇଁ ପ୍ରତ୍ୟେକ ମାସରେ ଏହି କଷ୍ଟ ଭୋଗିବାକୁ ପଡ଼ିଥାଏ, ଏହାର କାରଣ କ'ଣ ହୋଇପାରିଥାଏ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆମେ ମାସରେ ଏହି ହେଉଥିବା କଷ୍ଟ ଭୋଗିବାକୁ କାହିଁକି ମହିଳାମାନଙ୍କୁ ପଡ଼ିଥାଏ, ଏହାର କାରଣ କ'ଣ ଥାଇପାରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ଏହି ବିଷୟରେ ଜାଣିବା। ଆଉ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଆପଣ ହିନ୍ଦୁ ଧର୍ମ ଗ୍ରନ୍ଥରେ ଏହାର କାରଣକୁ ଯେଉଁ ବିଷୟରେ ଆମେ କହିବାକୁ ଯାଉଛୁ, ତ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ଜାଣିପାରିବେ ନାହିଁ। ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଏକ ସୁନ୍ଦର ପୌରାଣିକ କଥାକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ଏହାର କାରଣ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ଅଭିଶାପ ବୋଲି କୁହାଯାଏ। ଭାଗବତ ପୁରାଣ ଅନୁସାରେ ଥରେ ଦେବରାଜ ଇନ୍ଦ୍ର ନିଜ ଭାଷାରେ ସଭାରେ ବସିଥିଲେ। ସେହି ସମୟରେ ସଭାରେ ବସିଥିବା ସମୟରେ ଦେବଗୁରୁ ବୃହସ୍ପତି ଆସିଥିଲେ। ଦେବରାଜ ଇନ୍ଦ୍ର ତାଙ୍କ ଅସମ୍ମାନ କରିବାରୁ ଦେବଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ରାଗିଗଲେ ଓ ଏହା ନିଜର ଅପମାନ ଭାବି ଦେବଲୋକ ତ୍ୟାଗ କରି ଦେଇଥିଲେ। ଯାହାର ସୁଯୋଗ ନେଇକି ଅସୁର ଦେବଲୋକ ଉପରେ ଆକ୍ରମଣ କଲେ। ଏହି କାରଣରୁ ଇନ୍ଦ୍ରଦେବଙ୍କୁ ନିଜ ସିଂହାସନ ଛାଡ଼ି ଯିବାକୁ ପଡ଼ିଲା। ଅସୁରମାନଙ୍କ ଠାରୁ ନିଜକୁ ବଞ୍ଚାଇ ଇନ୍ଦ୍ରଦେବ ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ ଆଉ ବ୍ରହ୍ମାଙ୍କ ସାହାଯ୍ୟ ମାଗିଲେ। ସେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ କହିଲେ ଯେ ଇନ୍ଦ୍ରଦେବ, ଏଥିପାଇଁ ତୁମକୁ ଜଣେ ବ୍ରହ୍ମଜ୍ଞାନୀର ସେବା କରିବାକୁ ପଡ଼ିବ। ଯଦି ସେ ତୁମ ସେବାରେ ପ୍ରସନ୍ନ ହୋଇଯିବେ, ତେବେ ତୁମକୁ ତୁମର ଲୋକ ପୁଣି ଥରେ ପ୍ରାପ୍ତି ହେଇଯିବ। ଭଗବାନ ବ୍ରହ୍ମାଙ୍କୁ କହିବା ଅନୁସାରେ ଇନ୍ଦ୍ରଦେବ ଗୋଟିଏ ବ୍ରହ୍ମଜ୍ଞାନୀକୁ ଖୋଜି ତାଙ୍କର ସେବା କରିବାକୁ ଲାଗିଲେ। କିନ୍ତୁ ଇନ୍ଦ୍ରଦେବ ଏହି କଥା ଜାଣିନଥିଲେ ଯେ ସେ ଜ୍ଞାନୀ ଦେବତା ଅସୁର ହିଁ ଅଟନ୍ତି, ଯାହା କାରଣରୁ ସେହି ଜ୍ଞାନୀ ଦେବତାର ଅସୁରମାନଙ୍କ ସହିତ ଅଧିକ ସମ୍ପର୍କ ଥିଲା। ଏହି କାରଣରୁ ସେହି ଜ୍ଞାନୀ ଇନ୍ଦ୍ର ଦେବତା କ'ଣ କଲେ ନା, ଦେଉଥିବା ସବୁ ଯଜ୍ଞ ସାମଗ୍ରୀ ଦେବତାମାନଙ୍କୁ ଦେବା ବଦଳରେ ଅସୁରମାନଙ୍କୁ ଅର୍ପଣ କରିଦେଉଥିଲେ। ଯେବେ ଇନ୍ଦ୍ରଦେବ ଏହି କଥା ଜାଣିଲେ, ସେତେବେଳେ ସେ ପ୍ରଚଣ୍ଡ ରାଗି ଯାଇଥିଲେ ଆଉ ସେ ଜ୍ଞାନୀକୁ ବଧ କରିଦେଇଥିଲେ। ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମ ହତ୍ୟାର ଦୋଷ ମଧ୍ୟ ଲାଗିଥିଲା। ଦେବରାଜ ଇନ୍ଦ୍ର ବ୍ରହ୍ମ ହତ୍ୟା ପରି ଦୋଷରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୋଇଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଏହି ପାପର ଦଣ୍ଡରୁ ବଞ୍ଚିବାର ଉପଦେଶ ଦେଇ କହିଥିଲେ ଯେ ହେ ଇନ୍ଦ୍ରଦେବ, ଏଥିପାଇଁ ଆପଣଙ୍କୁ ଗୋଟିଏ ବୃକ୍ଷ, ଭୂମି, ଜଳ ଏବଂ ସ୍ତ୍ରୀ, ଏହି ଚାରିଜଣଙ୍କୁ ନିଜର ଟିକେ ଟିକେ ପାପ ବାଣ୍ଟିବାକୁ ପଡ଼ିବ। ଏହି ଚାରିଜଣଙ୍କୁ ଆପଣ ଯେଉଁ ସବୁ ପାପ କରିଛନ୍ତି ତାହା ଅଳ୍ପ ଅଳ୍ପ କରି ବାଣ୍ଟିଦେବେ। ତାହା ସହ ସେହି ସମସ୍ତେ ଗୋଟିଏ ଗୋଟିଏ ବର ବି ଦେବାକୁ ପଡ଼ିବ। ଭଗବାନ ବିଷ୍ଣୁଙ୍କ କଥା ଅନୁସାରେ ଇନ୍ଦ୍ରଦେବ ପ୍ରଥମେ ବୃକ୍ଷକୁ ନିଜର ଟିକେ ପାପ ଅଂଶ ନେବାକୁ ଅନୁରୋଧ କରିଥିଲେ। ବୃକ୍ଷ ଗୋଟିଏ ଭାଗ ପାପ ନେଇଗଲା, ଯାହା ବଦଳରେ ବୃକ୍ଷକୁ ଏହି ବରଦାନ ପ୍ରାପ୍ତି ହେଲା ଯେ ମରିବା ପରେ ବି ବୃକ୍ଷ ନିଜକୁ ସ୍ୱୟଂ ଜୀବିତ କରିପାରିବ।
ଏହାପରେ ଇନ୍ଦ୍ରଦେବଙ୍କର ଅନୁରୋଧରେ ଜଳ ବି ପାପର କିଛି ଭାଗ ନେଇଗଲା। ଏହା ବଦଳରେ ଇନ୍ଦ୍ରଦେବ ଅନ୍ୟ ପଦାର୍ଥକୁ ପବିତ୍ର କରିବାର ଶକ୍ତି ଜଳକୁ ପ୍ରଦାନ କଲେ। ଏହି କାରଣରୁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନି ପୂଜା ପାଠ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ପ୍ରକାରେ ଭୂମି ଇନ୍ଦ୍ର ଦେବତାଙ୍କ ଠାରୁ କିଛି ପାପ ଅଂଶ ନେଇଗଲା, ଯାହା ବଦଳରେ ତାଙ୍କୁ ଇନ୍ଦ୍ରଦେବ ବରଦାନ କରିଥିଲେ। ଭୂମିକୁ ବରଦାନ କଲେ ଭୂମି ଉପରେ ଆସୁଥିବା ଯାହା ବି ମାଡ଼ ଆପଣା ଆପେ ଆପେ ଭରି ହେଇଯିବ। ଆଉ ଶେଷରେ ଇନ୍ଦ୍ରଦେବ ଅନୁରୋଧ ଦ୍ୱାରା ସ୍ତ୍ରୀ ବାକି ରହିଥିବା ପାପକୁ ନିଜ ଉପରକୁ ନେଇଗଲା, ଯାହା କାରଣରୁ ସ୍ତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ ମାସିକ ଧର୍ମର କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ଏହା ବଦଳରେ ଇନ୍ଦ୍ରଦେବ ମହିଳାମାନଙ୍କୁ ବରଦାନ ଦେଲେ କି ପୁରୁଷମାନଙ୍କ ତୁଳନାରେ କାମରେ ଅଧିକା ଆନନ୍ଦ ମହିଳାମାନେ ହିଁ ନେବେ ଓ ମହିଳାମାନେ ହିଁ ଏହି ମାନବ ସମାଜର ଜନନୀ ଧାତ୍ରୀ ହେବାର ସୌଭାଗ୍ୟ ଲାଭ କରିବେ। ସେହି ଦିନଠାରୁ ମହିଳାମାନଙ୍କର ମାସିକ ଧର୍ମ ହେଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ସାଙ୍ଗମାନେ, ଏହିପରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏହି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ନିହାତି ରୂପେ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଆଜିର ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା, ନିହାତି କରି ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.